ନମସ୍ତେ। ଆମେ ଆଲୋଚନା କରୁଥିଲେ ନାଗ ଉପାସନାର ପରମ୍ପରା ବା ନାଗ ଧର୍ମ ସମ୍ପ୍ରଦାୟ ସମ୍ପର୍କରେ। ତେବେ ଏଇ ଆଲୋଚନାରେ ମୁଖ୍ୟତଃ ଆମେ ଦେଖିଛେ, ପୃଥିବୀର ଧର୍ମ ଇତିହାସରେ ଜୀବ ପୂଜା ଏକ ଅତି ସାଧାରଣ ଘଟଣା ରୂପେ ଗୃହୀତ ହେଇଥିଲା। ଅତି ପ୍ରାଚୀନ କାଳରେ ଯେତେବେଳେ ଅତି ଦୁର୍ବଳ ଏହି ମାନବ ଜାତି ଜ୍ଞାନ ବିଜ୍ଞାନର ଅଧିକାରୀ ହେଇନଥିଲା, ସେତେବେଳେ ବଳଶାଳୀ ଥିବା ପ୍ରାଣୀ ଜଗତର ଯେଉଁ ବିଭିନ୍ନ ଜୀବଙ୍କୁ ପୂଜା କରି ଆସୁଥିଲା, ତନ୍ମଧ୍ୟରେ ନାଗ ପୂଜା ଥିଲା ଅନ୍ୟତମ। ଆର୍ଯ୍ୟେତର ଭାରତରେ ପ୍ରଚଳିତ ଥିବା ନାଗ ପୂଜା ବୈଦିକ ଯୁଗରେ ଆର୍ଯ୍ୟ ପୂଜାର ଅଙ୍ଗୀଭୂତ ହେଇଥିଲା। ମହେଞ୍ଜୋଦାରୋ ସଭ୍ୟତା ବେଳକୁ ନାଗପୂଜା ଧର୍ମ ସଂସ୍ଥାରେ ଗୃହୀତ ହୋଇସାରିଥିଲା। ଋକ୍ ବେଦରେ ନାଗ ଅସୁର ଓ ଦୈବ ଉଭୟ ଭାବରେ ସ୍ଥାନ ପାଇଥିଲା। ହପକିନ୍ସ ତାଙ୍କର ରିଲିଜିଅନ୍ସ ଅଫ୍ ଇଣ୍ଡିଆ ପୁସ୍ତକରେ ଏହା ଉଲ୍ଲେଖ କରୁଛନ୍ତି ଯେ ମୁଖ୍ୟତଃ ଯଜୁର୍ବେଦ, ଅଥର୍ବବେଦ, ଗୁହ୍ୟସୂତ୍ର, ପୁରାଣ ପ୍ରଭୃତିରେ ଉଲ୍ଲେଖ ଥିବାରୁ ନାଗପୂଜା ଖ୍ରୀଷ୍ଟପୂର୍ବ 600ରୁ 400 ବେଳକୁ ପ୍ରସିଦ୍ଧି ଲାଭ କରିଥିବ ବୋଲି ଇୟର୍ଲି ରିଲିଜିଅନ୍ସ ଅଫ୍ ଇଣ୍ଡିଆ ପୁସ୍ତକର 98 ପୃଷ୍ଠାରେ ଉଲ୍ଲେଖ ରହିଛି। ତେବେ ରାମାୟଣ ଓ ମହାଭାରତରେ ନାଗର ଆକୃତି, ଭୀଷଣତା, କ୍ଷମତା ଓ ପବିତ୍ରତା ବିଷୟରେ ବହୁ କାହାଣୀର ଅବତାରଣା କରାଯାଇଛି। ଭାଗବତ ପୁରାଣରେ ନାଗମାନଙ୍କୁ ଦୈତ୍ୟ, ଦାନବ ତଥା ରସାତଳବାସୀଙ୍କ ସଙ୍ଗେ ସମାନ କରାଯାଇଛି, ଯାହା ଭାଗବତର ପଞ୍ଚମ ଅଧ୍ୟାୟ ଏବଂ 24 ଅଧ୍ୟାୟରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି। ସମୟକ୍ରମେ ବ୍ରାହ୍ମଣ୍ୟ ଧର୍ମ ସହିତ ଜୈନ, ବୌଦ୍ଧ, ବୈଷ୍ଣବ, ଶୈବ ଧର୍ମ ମଧ୍ୟରେ ନାଗପୂଜା ବିଧିବଦ୍ଧ ଭାବରେ ଗୃହୀତ ହେଲା। ନାରାୟଣ, ସଂକର୍ଷଣ, କୃଷ୍ଣ, ସୁପାର୍ଶ୍ୱନାଥ ଓ ପାର୍ଶ୍ୱନାଥ, ଗୌତମ ପ୍ରଭୃତିଙ୍କ ସହିତ ନାଗର ଘନିଷ୍ଠ ସମ୍ପର୍କ ସାହିତ୍ୟ ଓ ପ୍ରତ୍ନତତ୍ତ୍ୱରେ ବହୁଳ ଭାବରେ ଦୃଷ୍ଟିଗୋଚର ହୁଏ। ଭାରତୀୟ ସାହିତ୍ୟରେ ନାଗ ସାଧାରଣତଃ ସର୍ପ, ନାଗବଂଶ ଓ ନାଗ ସଂସ୍କୃତି ବିଷୟରେ ଯେଉଁ ବର୍ଣ୍ଣନା ରହିଛି, ସେଥିରୁ ଧର୍ମ ଇତିହାସରେ ନାଗବଂଶର ଅବଦାନ, ନାଗବଂଶ ସହିତ ବ୍ରାହ୍ମଣ ଓ କ୍ଷତ୍ରିୟମାନଙ୍କର ସମ୍ପର୍କ ବିଷୟରେ ବହୁ ତଥ୍ୟ ଉପଲବ୍ଧ ହୁଏ। ନାଗ ସୁଶ୍ରବସର ପୌତ୍ର ରୂପେ ପରିଚିତ। ପାଣ୍ଡବମାନଙ୍କ ମଧ୍ୟରୁ ଅର୍ଜୁନ ନାଗକନ୍ୟା ଉଲୁପୀଙ୍କୁ ବିବାହ କରିଥିବା ବିଷୟ ମହାଭାରତରେ ବର୍ଣ୍ଣିତ ହେଇଛି। ଦକ୍ଷିଣ ଭାରତର ପଲ୍ଲବ ରାଜବଂଶ ନାଗକୁଳର ଏକ ବିଶିଷ୍ଟ ଶାଖା। ଏହି ବଂଶର ରାୟକୋଟା ତାମ୍ରଶାସନରେ ଉଲ୍ଲିଖିତ ଥିବା କିମ୍ବଦନ୍ତୀରୁ ଜଣାଯାଏ ଯେ ମହାରଥୀ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର ଅଶ୍ୱତ୍ଥାମା କୌଣସି ନାଗକନ୍ୟାଙ୍କର ପାଣିଗ୍ରହଣ କରିବା ଫଳରେ ତାଙ୍କଠାରୁ ସ୍କନ୍ଦଶିଷ୍ୟ ନାମକ ପୁତ୍ର ଜନ୍ମ ହୋଇଥିଲେ। ସେ ହିଁ ପଲ୍ଲବ ରାଜବଂଶର ଆଦିମ ରାଜା ବୋଲି ଏପିକ୍ ଇଣ୍ଡିକା ପୁସ୍ତକର ଭଲ୍ୟୁମ୍ 5ରେ ଉଲ୍ଲେଖ ରହିଛି। ତେବେ ଫର୍ଗୁସନ୍ ତାଙ୍କର ଟ୍ରି ଆଣ୍ଡ ସର୍ପେଣ୍ଟ ୱାର୍ସିପ୍ ପୁସ୍ତକରେ ଉଲ୍ଲେଖ କରୁଛନ୍ତି ଯେ ଭାରତରେ ଦ୍ୱିତୀୟ ଶତାବ୍ଦୀର ଶେଷାର୍ଦ୍ଧରେ ବୌଦ୍ଧ ଧର୍ମର ଅଭ୍ୟୁଦୟ ସହିତ ନାଗପୂଜା ପ୍ରସାର ଲାଭ କରିଥିଲା। ଅନ୍ୟ ଆଲୋଚକମାନଙ୍କ ମତରେ ଖ୍ରୀଷ୍ଟୀୟ ପ୍ରଥମରୁ ଚତୁର୍ଥ ଶତାବ୍ଦୀ ମଧ୍ୟରେ ଭାରତର ସାମାଜିକ, ଧାର୍ମିକ ଓ ଶୈଳ୍ପିକ ଜୀବନଧାରା ନାଗ ସଂସ୍କୃତିକୁ ବିଶେଷ ଭାବରେ ପ୍ରଭାବିତ କରିଥିଲା ବୋଲି ୟାର୍ଲି ଇଣ୍ଡିଆନ୍ ରିଲିଜିଅନ୍ ପୁସ୍ତକରେ ଉଲ୍ଲେଖ ରହିଛି। ମହାଭାରତର ବନପର୍ବ 84 ଓ 106 ଅଧ୍ୟାୟ, ସଭାପର୍ବ 21 ଅଧ୍ୟାୟ ଓ ପଞ୍ଚତନ୍ତ୍ର ପୁସ୍ତକରେ ଉଲ୍ଲେଖ ଅନୁସାରେ ବିହାରର ରାଜଗୃହ ନାଗ ବା ମଣିନାଗ ତୀର୍ଥ ରୂପେ ଖ୍ୟାତିଲାଭ କରିଥିଲା। ମଣିନାଗ ପୂଜା ଏକ ଲୋକପ୍ରିୟ ଅନୁଷ୍ଠାନ ରୂପେ ସ୍କନ୍ଦ ପୁରାଣରେ ବର୍ଣ୍ଣିତ ହେଇଛି। ଖ୍ରୀଷ୍ଟପୂର୍ବ କାଳରେ ପ୍ରଚଳିତ ଥିବା ଯକ୍ଷ ମଣିଭଦ୍ରଙ୍କର ପୂଜା ପରବର୍ତ୍ତୀ କାଳରେ ମଣିନାଗେଶ୍ୱର ପୂଜାରେ ରୂପାନ୍ତରିତ ହୋଇଆସିଛି ବୋଲି ଐତିହାସିକମାନେ ମତବ୍ୟକ୍ତ କରିଛନ୍ତି। ଓଡ଼ିଶାରେ ତୃତୀୟ ଚତୁର୍ଥ ଶତାବ୍ଦୀରେ ନାଗପୂଜା ପ୍ରସିଦ୍ଧି ଲାଭ କରିଥିଲା। ବିହାରର ରାଜଗୃହ ପରି ଓଡ଼ିଶାର ରଣପୁରସ୍ଥ ମୈନାକଗିରି ବା ମଣିନାଗ ପର୍ବତ ମଣିନାଗ ପୂଜାର ଅନ୍ୟତମ କେନ୍ଦ୍ର ଥିବାର ଜଣାଯାଏ। ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ସତ୍ୟନାରାୟଣ ରାଜଗୁରୁ ତାଙ୍କର ନାଗ ଇତିହାସ ପୁସ୍ତକରେ ଉଲ୍ଲେଖ କରିଛନ୍ତି। ଭୁବନେଶ୍ୱରସ୍ଥ ନାଗରାଜା ପ୍ରସିଦ୍ଧ ଦେବତା ରୂପେ ଜନସାଧାରଣରେ ପୂଜିତ ହେଉଥିଲେ। ଅଷ୍ଟାଦଶ ତୋଷାଳୀର ଅଧୀଶ୍ୱର ରାଜା ଲୋକବିଗ୍ରହ, ଯାହାଙ୍କର ସମୟ ଖ୍ରୀଷ୍ଟାବ୍ଦ 520 ବୋଲି ଉଲ୍ଲେଖ ରହିଛି, ସେ ମଣିନାଗେଶ୍ୱରଙ୍କର ଆୟତନରେ ମୈତ୍ରାୟଣୀୟ ଶାଖାର ବିଭିନ୍ନ ଗୋତ୍ରର ବ୍ରାହ୍ମଣ ଛାତ୍ରମାନଙ୍କୁ ମୁକ୍ତ ହସ୍ତରେ ଦାନ କରିଥିଲେ। ମଣିନାଗେଶ୍ୱରଙ୍କର ପୂଜା ଓ ବଳି ଉଦ୍ଦେଶ୍ୟରେ ସେ ବ୍ରାହ୍ମଣମାନଙ୍କୁ ସଳି ବା ଶାଳିଆ ନଦୀ ତୀରବର୍ତ୍ତୀ ଉର୍ଦ୍ଧ୍ୱଶୃଙ୍ଗ ନାମକ ଗ୍ରାମ ଦାନ କରିଥିବାର ଉଲ୍ଲେଖ କଣାସ ତାମ୍ରଶାସନରୁ ଜଣାଯାଏ। ମଣିନାଗେଶ୍ୱରଙ୍କର ପୂଜକ ମୈତ୍ରାୟଣୀୟ ଶାଖାର ବ୍ରାହ୍ମଣ ସମ୍ପ୍ରଦାୟ ସୌର ଉପାସକ ଥିଲେ ବୋଲି ସତ୍ୟନାରାୟଣ ରାଜଗୁରୁ ଉଲ୍ଲେଖ କରିଛନ୍ତି। ଓଡ଼ିଶାର ପ୍ରାଚୀନ ପ୍ରାକୃତିକ ସୀମା ଦକ୍ଷିଣର ଲାଙ୍ଗୁଡ଼ିଆ ନଦୀ ମୁହାଣରେ ଏବଂ ପୂର୍ବ ସୀମା ସୁବର୍ଣ୍ଣରେଖା ନଦୀ କୂଳରେ ମଣିନାଗେଶ୍ୱର ଶିବ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା। ପୁରୀ ଜିଲ୍ଲାର କାକଟପୁର ସନ୍ନିକଟ ଶୋଭନେଶ୍ୱର ମନ୍ଦିର ଶିଳାଲେଖର ସୂଚନା ଅନୁସାରେ ଖୁବ୍ ସମ୍ଭବତଃ ସାତବାହନଙ୍କ ସମୟରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ନାଗବଂଶୀୟ ରାଜାମାନଙ୍କର ଆଧିପତ୍ୟ ଥିଲା ବୋଲି ଉଲ୍ଲେଖ ରହିଛି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ନିର୍ମିତ ହୋଇଥିବା କାଳୀୟ ଦଳନ ପ୍ରସ୍ତର ବିଗ୍ରହ ରାଜ୍ୟ ସଂଗ୍ରହାଳୟରେ ସଂରକ୍ଷିତ ଅଛି। ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ମତରେ ଏହି ପ୍ରସ୍ତର ଫଳକଟି ମନ୍ଦିର ବିଶେଷର ବହିଃଶୋଭା ପରିବର୍ଦ୍ଧନ ଉଦ୍ଦେଶ୍ୟରେ ଖୋଦିତ ହୋଇଥିଲେ ମଧ୍ୟ ତାହା ବାଳକ ଶ୍ରୀକୃଷ୍ଣଙ୍କର କାଳୀୟ ଦଳନ କଥାବସ୍ତୁକୁ ରୂପାୟିତ କରିବା ସଙ୍ଗେ ସଙ୍ଗେ ସପ୍ତମ ଶତାବ୍ଦୀରେ ଓଡ଼ିଶାରେ କୃଷ୍ଣ କଥାର ଲୋକପ୍ରିୟତା ବିଷୟରେ ଯଥେଷ୍ଟ ସୂଚନା ଦେଇଥାଏ। ନାଗ ଦେବତା ବାସୁକୀ ସହସ୍ର ଫଣା ବିସ୍ତାର କରି ପୃଥିବୀକୁ ଧାରଣ କରିଥିବା ଜନସାଧାରଣରେ ପ୍ରଚାରିତ ହୋଇଥିଲା। ସେହି ଲୋକଧାରଣା ଶୁଭକୀର୍ତ୍ତି ଓ ସୋମଦତ୍ତଙ୍କର ପ୍ରଦତ୍ତ ମେଦିନୀପୁର ତାମ୍ରଶାସନରେ ରୂପାୟିତ ହୋଇଥିବାର ଦେଖାଯାଏ, ଯାହା Inscription of Orissa volume 1 part 2ରେ ଉଲ୍ଲେଖ ରହିଛି। ଏତଦ୍ ବ୍ୟତୀତ ଶେଷନାଗଙ୍କର ଅବତାର ରୂପେ ସୁବିଦିତ ବଳରାମ ବିଗ୍ରହ ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଦ୍ୟାବଧି ପୂଜିତ ହେଉଥିବାର ଦେଖାଯାଏ। ପୂର୍ବ ଭାରତରେ ନାଗପୂଜାର ଅନ୍ୟତମ ନିଦର୍ଶନ ହେଲା ମନସା ପୂଜା। ସର୍ପରାଜ୍ଞୀ ମନସାଙ୍କ ବିଷୟରେ ଋଗ୍ବେଦ, ଐତରେୟ ବ୍ରାହ୍ମଣ ଓ ଶତପଥ ବ୍ରାହ୍ମଣରେ ଉଲ୍ଲେଖ ଅଛି। ବ୍ରହ୍ମଜ୍ଞାନ ସମ୍ପନ୍ନା ସର୍ପରାଜ୍ଞୀ ମନସା ଭୂଦେବୀ ରୂପେ ପରିଚିତା ହୋଇଥିବାର ଜଣାଯାଏ। ପ୍ରତ୍ନତତ୍ତ୍ୱବିତ୍ ପଣ୍ଡିତଗଣ ସପ୍ତମାତୃକା ଅନ୍ତର୍ଗତ ବ୍ରହ୍ମାଣୀ ବା ସରସ୍ୱତୀ, କଶ୍ୟପଙ୍କର କନ୍ୟା, ଶିବକନ୍ୟା, ବୌଦ୍ଧ ମହାଯାନ ଶାଖାର ଜାଙ୍ଗୁଲି ବା ବନଦେବୀ, ଶବରକୁମାରୀ, ପୂର୍ବବଙ୍ଗର ରଘୁନାଥପୁର ଅଞ୍ଚଳରୁ ପ୍ରାପ୍ତ ସର୍ପ ଲାଞ୍ଛନାଯୁକ୍ତା ଦେବୀ ତଥା ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଥିବା ଜରତ୍କାରୁ ମୂର୍ତ୍ତିରୁ ମନସା ମୂର୍ତ୍ତି ରୂପେ ଚିହ୍ନିତ କରିଛନ୍ତି। ତେଣୁ ପୂର୍ବବଙ୍ଗ, ଯାହା ବର୍ତ୍ତମାନ ବଙ୍ଗଳାଦେଶ ହିସାବରେ ଗୃହୀତ ହେଉଛି, ସେଇଠାରୁ ଆରମ୍ଭ କରି ପୁରୀ ଜିଲ୍ଲା ପର୍ଯ୍ୟନ୍ତ ମୟୂରଭଞ୍ଜ ସହିତ ସମଗ୍ର ଉପକୂଳ ଅଞ୍ଚଳରେ ମନସା ପୂଜା ପ୍ରଚଳିତ ଥିବାର ବିଶ୍ୱାସ କରାଯାଏ। ପ୍ରାଚୀନ ନାଗ ପୂଜା କାଳକ୍ରମେ ବୌଦ୍ଧ, ଜୈନ, ଶୈବ, ଶାକ୍ତ ସମ୍ପ୍ରଦାୟ ମଧ୍ୟ ଦେଇ ପରିଶେଷରେ କିପରି ହିନ୍ଦୁ ଧର୍ମ ଅନ୍ତର୍ଗତ ହେଲା, ଏଥିରୁ ସ୍ପଷ୍ଟ ସୂଚିତ ହୁଏ। ଓଡ଼ିଶାରେ ନାଗବଂଶୀୟ ରାଜାମାନଙ୍କ ମଧ୍ୟରେ ରାଜା ବୈଦ୍ୟନାଥ ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳରେ ରାଜତ୍ୱ କରୁଥିଲେ। ଗଙ୍ଗବଂଶୀୟ ରାଜାମାନଙ୍କ ସହିତ ନାଗବଂଶୀୟମାନଙ୍କର ଶତ୍ରୁତା ଥିବା କଥା ତାଙ୍କର ପ୍ରଦତ୍ତ ନିଆଳି ତାମ୍ରଶାସନରୁ ଜଣାଯାଏ। କଳାହାଣ୍ଡିରେ ଥିବା ଅସୁରଗଡ଼ ନାଗବଂଶୀୟ ରାଜାମାନଙ୍କର ଅଧୀନରେ ଥିଲା। ତେଣୁ କୋରାପୁଟ ଜିଲ୍ଲାର ଉତ୍ତରାଞ୍ଚଳ ସହିତ ବସ୍ତର ଓ କଳାହାଣ୍ଡି ଜିଲ୍ଲା ସେତେବେଳେ ନାଗବଂଶୀୟ ରାଜାଙ୍କର ଅଧିକାରଭୁକ୍ତ ହୋଇଥିଲା। ଯେତେବେଳେ ଦକ୍ଷିଣ କୋଶଳର ରାଜାମାନେ ଦୁର୍ବଳ ହୋଇପଡ଼ିଲେ, ସେତେବେଳେ ବଲାଙ୍ଗୀର ଓ ସୋନପୁର ଅଞ୍ଚଳ ଚନ୍ଦ୍ରାଦିତ୍ୟ ନାମକ ନାଗବଂଶର ଏକ ଶାଖା ଦ୍ୱାରା ଅଧିକୃତ ହେଲା ଏବଂ ଚନ୍ଦ୍ରାଦିତ୍ୟ ବା ନାଗବଂଶୀୟ ରାଜା ସୋମେଶ୍ୱର ଦେବ ସୁବର୍ଣ୍ଣପୁର ବା ଆଧୁନିକ ସୋନପୁର ଠାରୁ ରାଜ୍ୟ ଶାସନ କରୁଥିଲେ ବୋଲି ଉଲ୍ଲେଖ ରହିଛି। ଯୋଗେଶ୍ୱର ଦେବବର୍ମା ବୌଦ୍ଧର ରାଜା ଥିଲେ ବୋଲି ତାଙ୍କର ପ୍ରଦତ୍ତ ମାହାଡ଼ା ତାମ୍ରଶାସନରୁ ଜଣାଯାଏ। ନାଗବଂଶୀୟ ରାଜାମାନେ କାଶ୍ୟପ ଗୋତ୍ରୀୟ ସୂର୍ଯ୍ୟବଂଶୀ କ୍ଷତ୍ରିୟ ରୂପେ ପରିଚିତ ହୋଇଛନ୍ତି। ଏବେ ମଧ୍ୟ ଜନଜୀବନ ସହିତ ନାଗପୂଜାର ପରମ୍ପରା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ବ୍ରତ, ବିବାହ, ବନ୍ଦାପନା ଆଦି ମାଙ୍ଗଳିକ କାର୍ଯ୍ୟରେ ଅଷ୍ଟନାଗ ଓ ନାଗପତ୍ନୀଙ୍କର ପୂଜା ଓ ସେଇ ଉଦ୍ଦେଶ୍ୟରେ ହୋମାଦି ବିଧି ଅନୁଷ୍ଠିତ ହେଉଛି। ଏତଦ୍ଭିନ୍ନ ଆମ ସମାଜରେ ଅନନ୍ତ ବ୍ରତ, ନାଗପଞ୍ଚମୀ, ନାଗଲ ଚଉଠି, ମନସା ପୂଜା ସମାହିତ ହେବା ସଙ୍ଗେ ସଙ୍ଗେ ନାଗ ପୂଜାର ଐତିହ୍ୟ ତଥା ବୈଶିଷ୍ଟ୍ୟ ସମ୍ପର୍କରେ ବ୍ରତ କଥାମାନ ରଚିତ ହୋଇ ପ୍ରଚାରିତ ହୋଇ ଆସୁଛି। ଆହୁରି ମଧ୍ୟ ଶିବଙ୍କ ଭୂଷଣ ତଥା ବିଷ୍ଣୁଙ୍କର ଅନନ୍ତ ଶୟନ ରୂପେ ନାଗ ଆମ ଜନଜୀବନର ଆରାଧ୍ୟ ଭାବରେ ସମାଦୃତ ହୋଇ ଆସୁଛି। ଯଦିଓ ନାଗ ପୂଜାର ଇଏ ହେଉଛି ଏକ ସାଧାରଣ ତଥ୍ୟଭିତ୍ତିକ ଇତିହାସ, ତେବେ ତାର ତାତ୍ତ୍ୱିକ ବା ଦାର୍ଶନିକ ଦିଗ ମଧ୍ୟ ରହିଛି, ଯେଉଁଠି ସେ ଅନନ୍ତ ଓ ଶକ୍ତିର ପ୍ରତୀକ ରୂପେ ପୂଜା ହେଉଛନ୍ତି। ଆଜି ଏତିକି ଥାଉ ନାଗପୂଜା ସମ୍ପର୍କରେ। ପରବର୍ତ୍ତୀ ସମୟରେ ଆମେ ସୂର୍ଯ୍ୟ ଉପାସନାର ପରମ୍ପରା ସମ୍ପର୍କରେ ଆଲୋଚନା କରିବା। କମେଣ୍ଟରେ ଯାହା ଚାହିଁବେ ଲେଖିପାରିବେ। ନମସ୍ତେ, ଧନ୍ୟବାଦ।